ଆଣିବ ବୋଲେ ଦେଖିକି ଆଣିବ, ସ୍ମେଲ ତମକୁ ସେଇଠି ଜଣା ପଡିଲାଣି।
ହଁ, ଜଣା ପଡିଯିବ।
ନା, ମାର୍କେଟିଂ ଯଦି ବୁଝୁନି ମତେ ଛାଡୁଛ।
ତମକୁ ଜବ୍ ହେଲେ ତ ଗଲ ନା ପିଲାକୁ ଛାଡ଼ିବାକୁ, ମତେ ସେ ଯିବାକୁ ପଡିଲା ଲାଷ୍ଟରେ। ବେଶୀ ଗନ୍ଧ ହଉଛି କିଲୋ? ଇ ହିଁ, ଦେଖ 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 ସାଥୀ, ଗନ୍ଧ ହଉଛି।
ହେଲା।
ହଁ, କଣ ହେଲା? କେତେ ଗନ୍ଧ ହଉଛି?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ଡେଟା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବ୍ୟାଡ୍ ଡେ ଆଜି। କାହିଁକି ମାନେ ଭାଇ ଚିଙ୍ଗୁଡ଼ି ଆଣିଛନ୍ତି, ଦେଖ ପୁରା ପଚକା, ଘରେ ରହି ହଉନି ଗନ୍ଧରେ। ଏତେ ଗନ୍ଧ ଯେ କେମିତି ସଫା କରିବି ମତେ
ସଫା ବୋଲେ ଗନ୍ଧ ବୋଲେ ତମକୁ ଗୋଟେ ତାର ଖରାପ ଅଛି ମୁଁ।
ଗୋଟେ ଓହୋ, ତମେ ଜାଣିଦେଲ।
ଏ ନାକ ତ କେମିତି କରୁଛି? କାଇଁ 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 କେମିତି? ତତେ ତ ବେଶୀ ଗନ୍ଧ ହଉଛି କିଲୋ? ଇ ହିଁ, ଦେଖ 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 ସାଥୀ, ମାରିଦେବି ଧରିକି ଯେ ଏଡ଼ିକି ଟିଅ ହେଇଛୁ। ଇ ହିଁ, ଗନ୍ଧ ହଉ ତତେ।
ନାକ ବନ୍ଦ କରିଦଉଛି ଏ ପିଲା।
ଗନ୍ଧ ହଉଛି କି ତତେ? କେବଳ ଶିଖିଲୁ ଏଇଟା କିଛି? ଏଡେ ଇଏ ହେଲା ତୁ ଗୋଟେ ଏ ବୁଢୀ ଏ।
ପୁରା ଗନ୍ଧ ହଉଛି ଆଉ।
ଗନ୍ଧ ହଉଛି ମାମା, ଗନ୍ଧ ହଉଛି। ହେଲା ଟୁଙ୍ଗୁ ଟୁଙ୍ଗୁ ହେଇକି।
ବାଥରୁମ ସାଉଣ୍ଡ ହେଲା ତ।
ଭାଉଜ ଏବେ ଚିଙ୍ଗୁଡ଼ି ଛଡଉଛନ୍ତି, ଯୋଉଟା ଖରାପ ଅଛି ସେଟା ଫିଙ୍ଗି ଦିଏ। ଏ କଣ ହଉଛ? ଏ ହଉଛି ତମ ଲାଗି ମୁଁ ଖାଇପାରିବିନି।
ତମେ 500 ଟଙ୍କା କେଜି ଦେଇକି ଏଇଟା କଣ?
250 ଟଙ୍କା ଦେଇକି ଅଧିକ ଜାଣିଛି ଏ।
ହେଲେ 500 ଟଙ୍କା କେଜି।
ହଁ, କେଜି ମୁଁ ମନା କରୁନି ଯେ ହଉ, ଆଜି ସବୁବେଳେ ଗୋଟେ ପାଖରେ ଭଲ ଜିନିଷ ମିଳେ।
ପୁଚକା ଖାଇବ ତାହା ବୋଲିକି।
ଏ ଯୋଉଟା ମୁଁ କାଲି ସେ ଫିଙ୍ଗ ହେ, ଗନ୍ଧ ଲାଗିଲା ମତେ ହେଲେ ସେଟା
ସବୁ ନେଇକି ଫିଙ୍ଗିଦେବି ଯେ।
ସତୀ ଖରାପ ହେଇଯାଉ, ତାଙ୍କ ସେ ଗୋଟେ ଲାଗି ତରକାରୀ ଖରାପ ହେଇଯିବ ଜାଣିତା।
କିଛି ନାହିଁ। ଚୋପାଟା କାଢିଦେଲେ କିଛି ହବନି।
କାହିଁକି ଇଏ କରୁଛି?
ମତେ ବାନ୍ତି ହେଇଯିବ ଲୋ ମା। କାହିଁକି ଏମିତି ଆଣିକି ହଇରାଣ କରୁଛ? ପଇସା ଦଉଛ ନା?
ନାଇଁ ନାଇଁ, ଫିଙ୍ଗ ଫିଙ୍ଗ।
ପତ୍ର ଫତ୍ର ଦେଇକି ଆସୁଛ ହେ।
ଫିଙ୍ଗ ସେଟା। ବାହାରକୁ ଫିଙ୍ଗ ତ।
ଏମିତି କାମ କରିବ କିଏ ନ ବୁଝିଲେ? ମାର୍କେଟିଂ ଯଦି ବୁଝୁନି ମତେ ଛାଡୁଛ।
ତମକୁ ଜବ୍ ହେଲେ ତ ଗଲ ନା ପିଲାକୁ ଛାଡ଼ିବାକୁ, ମତେ ସେ ଯିବାକୁ ପଡିଲା ଲାଷ୍ଟରେ। ଭାଉଜ ଫିଙ୍ଗି ଦେଲେଣି ଗୋଟେ ଚିଙ୍ଗୁଡ଼ି।
ଯେବେ ଦେଖିଲେ ପୁଚୁକା ମାଛ, ଯେବେ ଦେଖିଲେ ପୁଚୁକା ଚିଙ୍ଗୁଡ଼ି।
ହାତ ଧୁଅ। ସେ ଚିଙ୍ଗୁଡ଼ିଟା ଫାଷ୍ଟ ଧୁଅ, ତାପରେ ଦେଖି ହଳଦୀ ଫଳଦୀ କରି ଧୁଅ ଫାଷ୍ଟ।
ଛି, ଖାଇବ କଣ?
ହଳଦୀ ଫଳଦୀ କରି ଧୁଅ।
ଏଠୁକା ଅସ୍କରା ଲାଗିଗଲାଣି।
ତମକୁ କହିଲି ତ ସେ ଫିଙ୍ଗ ବୋଲିକି, ସେଟା ତମକୁ ମାଇକିନା ଲୋକ ଲୋଭ ନାହିଁ କି? ଯୋଉଟା ପୁଚୁକା ହେଇଛି ସେଟା କାହିଁ କାଢିକି ସଫା କରୁଛ ତମେ କି? ସବୁ ଇଏ କଲେ ଏଇଟା ଧୁଅ ଫାଷ୍ଟ, ହଳଦୀ ପାଣି ପକେଇକି ଧୁଅ, ହଳଦୀ ପକେଇକି।
ତମେ ଧୋଇଛ?
ନାଇଁ ନାଇଁ, ଧୁଅ, ଧୋଇଲା।
ମୁଁ ଧୋଇଲା ପରେ କାଢି ପାରିବିନି, ତା ଭିତରେ ପାଣି ପଶିବ, ଘର ଯାକ ହବ।
ହଳଦୀ ପାଣି ପକେଇଲା ହବ।
ଚିଙ୍ଗୁଡ଼ି ଆଣିବ ବୋଲେ ଦେଖିକି ଆଣିବ, ସ୍ମେଲ ତମକୁ ସେଇଠି ଜଣା ପଡିଲା।
ହଁ, ଜଣା ପଡିଯିବ।
ନା।
ବାଛିକି ଆଣିବି ତ ସେଠୁ ଯାଇକି ଆଉ।
ତମକୁ ତ ମୋ ସହିତ ମାଡ଼ଗୋଳ ଲାଗିବା ବଡ ସରଦା।
ମାଡ଼ଗୋଳ ଲାଗିବ ତମକୁ।
ଖରାପ ଜିନିଷ ଧରିକି ଆଇବ।
ମୁଁ ଖରାପ ଜିନିଷ ବୋଲେ ମୁଁ ଜାଣିଛି କି ଭାଇ ସେଟା ପୁଚୁକା ବୋଲି? ଭିତରେ ପଶିକି ଦେଖିଛି କି ମୁଁ?
ଭିତରେ ପଶିବା କାହିଁ ଦରକାର ବା? ଲୋକ କେମିତି ନଉଛନ୍ତି?
ଲୋକ କେମିତି ନ ଜାଣିଲେ ତାଙ୍କୁ
ତମେ ଗୋଟେ ମହାମଣିଷ ଅଛ ଯୋଉଟା କି ପୁଚୁକା ସଢା ଜିନିଷ ଘରକୁ ଧରିକି ଆଇଥାଉଛ, ମାତ୍ର ଟଙ୍କା କିଛି କମ ଦେଇ ନଥାଉଛ, ସେମ ଟଙ୍କା ଦେଇଥାଉଛ, ବୁଝିଲ କି?
ପୁଚୁକା ସଢା। ତମେ ସବୁବେଳେ ଏମିତିଆ କହିବ, ବୁଝିଲ କି? ଯିବି ଆଣିବାକୁ, ତମେ ମତେ କହିବ ଏକା।
ଥାଉ ବାପା, ସେ ପଇସା ଦେଇକି ସେ ଦୟା କରୁନା କେମିତି ଖରାପ ଜିନିଷ ଆଣିବାଟା।
ହଉ, ଖାଇଦିଅ, ଯାହା ହେଲେ ହେଲେ ଖାଇଦିଅ। ଭଲ ଥିବ ତମେ ଛି ଛି ବୋଲି ମନ ଖରାପ କରୁଛ ତମେ ଖାଲି।
ମୁଁ ଖାଇବିନି ଆଜି।
ନ ଖାଅ। ଭାଉଜକୁ ପୁଡ଼ିକି ଦେଲେ ଖାଇଦେବେ ନାଇଁ ବୋଲୁଛନ୍ତି।
ତମେ ଏକା ଖାଇଦିଅ। ଏତେ ଗନ୍ଧ କି ବା, ନାକ ଫାକ ସମାନେ ଆଉ ଘରେ ଆଉ କିଛି ବାସ୍ନା ହବନି ପରା।
ହେଲା, ପଦମପୁର ଜାଗାରେ ପୁଚୁକା ପୁଚୁକା ଚିଙ୍ଗୁଡ଼ି, ପୁଚୁକା ମାଛ ଖାଇଲେ ଜାଣିବ ଏଇଠି ଭଲ ନାହିଁ ବୋଲିକି। ଆଉ ନେକ୍ସଟ ଟାଇମ୍ ସେମିତି ଭୁଲ ହବ ନାହିଁ।
କିଏ ଭୁଲ କରୁଛି?
ତମେ ଯଦି ସକାଳୁ ଉଠିକି ଯାଇଥାନ୍ତ ବୋଲେ ଠିକ୍ ହେଇଥାନ୍ତା।
ହଁ, ମୁଁ କାହିଁକି ଯିବା? ତମେ ଆଜି କହିଲ ଝିଅକୁ ଛାଡ଼ିବ, ମୁଁ ଯିବି। ମୁଁ କହିଲି ଯାଅ, ତମେ ଧରିକି ଆଇଲ ସିଆଡୁ। ମୋତେ ଫୋନ କରିକି ହେଲେ ପଚାରୁଛ କି କଣ ଆଣିବ ବୋଲି।
ହଁ, ଥିଲା ତ ଧରିକି ପଳେଇଲେ। ବେଶୀ ବହୁତ ସାରା ଚିଙ୍ଗୁଡ଼ି ଥିଲା, ଏଇଟା ଧରିକି ପଳେଇଲେ ଆଉ।
ଚପନ ଆଉ ବହୁତ ସାରା।
ଲିପ୍ସି, ଗନ୍ଧ ହଉଛି ମାମା, ଗନ୍ଧ ହଉଛି। ହଁ, କଣ ହେଲା? କେତେ ଗନ୍ଧ ହଉଛି? ଛି, ଏ। ଗନ୍ଧ ହଉଛି ମା, କି ସାଲା ରେ I.
ନାକ ବନ୍ଦ କରୁଛି ଯାଇକି।
ଏମିତି ଏମିତି ନାକ ବନ୍ଦ କରୁଛୁ ମାମା। ସାଙ୍ଗମାନେ, ଆଜି କୋଉ ବେଳାରେ ଉଠିଲି, କାର ମୁହଁ ଚାହିଁକି ଉଠିଲି। ସକାଳୁ ଉଠୁ ଉଠୁ ଗାଳି ଶୁଣିବାକୁ ପଡ଼ିଲା। ଆଉ କ'ଣ କରିବି? ଭାଉଜ ତ ଗାଳି କରୁଛନ୍ତି, ଚିଙ୍ଗୁଡ଼ିଟା ଖରାପ କରିକି ଧରିକି ପଳେଇ ଆସିଛି। ଖରାପ କରିକି ନାହିଁ, ଖରାପଟା ଦେଇଛନ୍ତି। ଆଉ ମୁଁ ଗଲେ ଶଳା ମୋତେ ସବୁବେଳେ ଠକୁଛନ୍ତି ଆଜ୍ଞା, ମୁଁ କିଛି ବୁଝିପାରୁନି।
ତମ ଫେସ୍ ଦେଖିଲେ।
ଆଉ ଆଡ଼େ ତ ଦେଖୁନ।
ବାଲିର ବକରା ହବା ପାଇଁ ଜଣେ ପଳାଇଲା ବୋଲିକି ହେଲା।
କ'ଣ କରିବି କୁହ? ସବୁବେଳେ ଗାଳି ଶୁଣିବାକୁ ପଡୁଛି।
ଯେମିତି କାମ କରୁଛ।
ଇଆଡ଼େ ସେ ସବୁ ଛଡ଼ା ଛଡ଼ି ଶେଷ କରିଦେଲେ ହେଲେ ବି ଟିକେ।
ନାଇଁ, ମୁଁ କଣ ମାନେ ପରାମର୍ଶ ଦେବି ଜାଣିଛ ନା? କାଠ ଚଷମା ପିନ୍ଧିବୁ। ଯଦି ଖୋଲା ଆଖିରେ ତମକୁ ଦେଖାଯାଉନି ଚିଙ୍ଗୁଡ଼ିଟା ଭଲ କି ଖରାପ।
କାଠ ଚଷମା। ବାଡ଼େଇକି ବାଡ଼େଇକି କହିଦେ, ଗୋଟେ ତିଆରି କରିଦେ ମୋ ପାଇଁ, ହେଲା। ଓହ।
ଚିଙ୍ଗୁଡ଼ି ସତରେ ନ ଖାଇଲା ବେଳେ ଭାଉଜ ଯାଉଛି।
No, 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 no.
ପୁଚୁକା ଭଲ ଗୋଟେ ସିନା ପୁଚୁକା ହେଇଥିଲା, ସବୁ ଯାକ ପୁଚୁକା ହେଇଥିଲା କି?
ଗୋଟେ ହେଇଥିଲା ବୋଲି ତମେ କେମିତି ଜାଣିଲ? ତମେ କଣ ଡକ୍ଟର ଚିଙ୍ଗୁଡ଼ି ମାନଙ୍କର? ଚିଙ୍ଗୁଡ଼ି ମାନଙ୍କ ଡକ୍ଟର କିଏ ତମେ?
ମୁଁ କାହିଁ ଡକ୍ଟର ଏଇଆ?
ଆଉ କେମିତି ଜାଣିଲ ଏତେ ସବୁ ପୁଚକା ହେଇଥିଲା ବୋଲି?
ଗାଳି ତ ଶୁଣିବାକୁ ଆଜି ପଡୁଛି, ଗାଳି ଶୁଣିବା ଆଉ।
ଆଜି ଦିନଟା ପୁରା ଶୁଣିବ।
ଦେଖ, ଆଜି ଦିନ ଯାକ ପୁଣି ଗାଳି କରିବେ।
250 ଟଙ୍କା ମତେ ଦେଇଥାନ୍ତ, ସର୍ଦା ହେଇଯାଇଥାନ୍ତି। ଯାଇକି ସେ ମାଛ ବାଲିକୁ ନା ମାଛ ବାଲାକୁ ଦେଇକି ଆଇଲ।
ମାଛ ବାଲି ନାହିଁ, ମାଛ ବାଲା।
ପୁଚୁକା ନାଇଁ, ମାଛ ବାଲିକୁ ଦେଖିଲେ ହିଁ ତମ ମାନଙ୍କର ମନ ଟିକେ ତରଳି ଯାଏ ନା।
ଟୁଙ୍ଗୁରୁ ବଳ ତ।
ବିଚାରୀ ସ୍ତ୍ରୀ ଲୋକଟା ଖରାରେ ଏକା ବସିଛି ବୋଲି ଯାଇକି ପଇସା ଦେଇକି ଖରାପ ଜିନିଷ ଆଣିଲ, ଲାଜ ଲାଗୁନି?
ଭାଉଜ ଏଆଡ଼େ ଆରମ୍ଭ କରିଦେଲେଣି ରୋଷେଇ।
ଆରମ୍ଭ ତ କଲି, ଶେଷ କଲା ପରେ କେମିତି ଲାଗୁଛି?
ମାନେ ଭାଉଜ କହିବାର ଅର୍ଥ ହେଲା ଚିଙ୍ଗୁଡ଼ି ଦେଖିବାକୁ ବହୁତ ସୁନ୍ଦର, ମାନେ ମହାକାଳୀ ଫଳ ଯେମିତି ସେ ଚିଙ୍ଗୁଡ଼ି ସେମିତି ହେଇଥିଲା। ମୁଁ କ'ଣ କରିବି କହିଲ? ତମର ମୁଁ କ'ଣ ହଳଦୀ ଦୁଶୁଛି?
ହଳଦୀ ବସନ୍ତ ଚଢେଇ ମୁଁ।
ଏଇ, ମତେ ଗାଳି କରୁଛନ୍ତି, ମାରୁଛୁ ନା ମମିକୁ? ବାଡ଼ି ଗୋଟେ ଧରିକି ମାଡ଼ ମାରା ଲଗେଇଛୁ। ଆରେ, ମତେ ମାରିଲୁ ଆହୁରି, ତୁ ତ ବେଶୀ ରଙ୍ଗ କାଢୁଛୁ। ଯାଉନୁ ଶୋଇବୁ।
250 ଟଙ୍କାର ଚିଙ୍ଗୁଡ଼ି ଖରାପ ଆଣିଲ, 30 ଟଙ୍କାର କ୍ଷୀର ଦେଖ କେମିତି ସତେଜ ତାଜା ଦୁଶୁଛି ପୁରା, ଇଚ୍ଛା ଲାଗୁଛି ପିଇଦେବି।
ହେଲା ଆଜି ପିଇକି ସେଇଟା ଶୋଇପଡ଼ ହେଲା।
ହଁ, ପିଇକି ଶୋଇପଡ।
ଚିଙ୍ଗୁଡ଼ି ଖାଉନ, କ୍ଷୀର ପିଇକି ଶୋଇପଡ଼ ହେଲା। ଚିଙ୍ଗୁଡ଼ି ଭଲ ନାହିଁ ବୋଲି କହୁଛନ୍ତି, ହାତରେ କେମିତି ଗୋଳଉଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଆଉ ହାତ ନହେଲେ ଗୋଡରେ ଗୋଳେଇବି କି? ନିଜେ ତ କହୁଛ ରାନ୍ଧ ବୋଲିକି।
ମାନେ 200 ଟଙ୍କାର ଚିଙ୍ଗୁଡ଼ି ଆଣିଛନ୍ତି ବୋଲିକି, ଏଇ କେତେ 250 ଟଙ୍କା, 250 ଟଙ୍କାର ଚିଙ୍ଗୁଡ଼ି ଆଣିଛି ବୋଲିକି ଦେଖ କେମିତି କେତେ ପରିଶ୍ରମ କରୁଛନ୍ତି।
ଆଉ ସେ ପୁରା ଲାଳୁ ଲୁଳି ଯାଉଛି ପୁରା। ଦେଖ ଏଇଟା କି
ସେମିତି ଏକା ଚିଙ୍ଗୁଡ଼ି ବୋଲା କେମିତି ତମେ ନୂଆ ରୋଷେଇ କଲା ଲାଗୁଛ।
ସେ ପୁରା ସତେଜ ହେଇକି ରହିବାର ଅଛି।
ସତେଜ ବୋଲେ ମରିଲା ଲୋକ ସତେଜ ହେବ କି? ହଁ, ସେ ତ ମରିଯାଇଛି, ସତେଜ କେମିତି ରହିବ?
ପକେଇଲା ପରେ ଯୋଉ ବାସ୍ନାଟା ଆଇବ, ସେଇଥିରୁ ଜଣା ପଡିବ ଯେ ଏଇଟା ପଚକା କି ଭଲ।
ହଁ, ସେଠି ଖାଇବ ତମେ ପୁଚକାଟା ହେଲେ। ହଉ, ଯାହା ହଉ, ମୁଁ ତ ଭାବୁଥିଲି ଆଜି ରୋଷେଇ କରିବେ ନାହିଁ, ଫିଙ୍ଗିଦେବେ ବୋଲି ଏତିକି ଚିଙ୍ଗୁଡ଼ି। ଆଉ ମାଇକିନା ଲୋକର ଲୋଭ ଜାଣିନ କି?
ନାଇଁ ନାଇଁ, ଲୋଭ ନାହିଁ ହେ, ରାନ୍ଧି ଦେଲା ପରେ ଯଦି ଟେଷ୍ଟ ନହେଲେ,
ହେଲା, ମାଇକିନା ଲୋକର ଲୋଭ ବେଶୀ, ସେଥିପାଇଁ ବୋଲିକି ବାଧ୍ୟ ହେଇକି ତାଙ୍କେ ରୋଷେଇ କରୁଛନ୍ତି। ହଉ, ଯାହା ହଉ, କର, ଖାଇବ ତମେ ଆଉ।
ନାଇଁ ନାଇଁ, ଭଲ ନ ଲାଗିଲେ ନିହାତି ଫିଙ୍ଗା ହବ ନା। ଆଉ ପାଟିକୁ ସ୍ୱାଦ ନ ଲାଗିଲେ କିଏ ବା ଖାଇବ?
ସେ ଚେନା ଯାକ ଯୋଉ ଖାଉଛ ନା, ଗୋଟେ ପୋକ ଗୋଟେ ସେମିତି ଦିଶୁଛି ଏଇଟା।
ହେଟ୍, ଆହୁରି ବିରକ୍ତ କମ।
ସେ ଯୋଉ ଚିଙ୍ଗୁଡ଼ିର ମାନେ ପୋକ ଗୋଟେ ଥିବ, ତାଙ୍କେ ଖାଉଛନ୍ତି କାଠି ଲଗେଇକି, ଛି, ସେମିତି ଲାଗୁଛି ଦେଖିଲେ।
ରେଶମୀ ପୋକ। ତମେ ତ ଖାଇବ ଆଉ ଭାବି ଦେଇଥାଅ ମନରେ। ତମେ କଣ ଚାଇନିଜ ଲୋକଠୁ କଣା କି? ନାଇଁ କି?
ମାମା, ତୁ ଚିଙ୍ଗୁଡ଼ି ଖାଇବୁ ତ? ଖାଇବୁ?
ଏ ଆମର ଏଠି ବିଛୁ କଙ୍କଡା ବେଶୀ ଆଣୁନ, ଏ ଭାଜିକି ଦେବି ଖାଇବ।
ଖାଇବୁ ତ? କ'ଣ
ବିଛୁ କଙ୍କଡା ବେଶୀ ବହୁତ ଅଛି।
ତମେ ଖାଇବ? ଆଣିଦେବି କି କ'ଣ ଆଣିଦେବି?
ସେ ଚାଇନିଜ ଲୋକମାନେ ସେ ଖଇରା କାଠିରେ ଟେଙ୍ଗି ଟେଙ୍ଗିକି ଗୋଟେ ଗୋଟେ ଏମିତି ଝିକି ଝିକି ଖାଇ।
କାଠ ଆଉ ବଞ୍ଚିଥିବାଟା ଆଣିଦେବି ତମ ପାଇଁ, ଖାଇବ ତମେ। ଭାଉଜ ବସେଇଲେଣି, ଦେଖିବା କେମିତି କଲର୍ ଆସୁଛି। ବଢ଼ିଆ ବାସନା ତ ହେଲା। ପୁଚୁକା ଟିକେ ପୁଚୁକା ଏମିତିଟା ଖାଇବା କଥା, ବୁଝିଲ ନା? ଭଲ ଭିଟାମିନ୍ ମିଳିବ। ଭାଉଜ ତ କେମିତି ଶୁଙ୍ଘୁଛନ୍ତି।
ବାସ୍ନାଟା ଠିକ ହେଇଗଲା। ତା ମୁଣ୍ଡରେ ଯେତିକି ପଚକା ଅଂଶ ଥିଲା ନା, ସେଇଟା ପାଇଁ ଗନ୍ଧ ହଉଥିଲା।
ହଉ, ଭଲ ହେଲା, ଭଲ ହେଲା, ନହେଲେ ମୋତେ ଆହୁରି ଅଧିକ ଗାଳି ଶୁଣିବାକୁ ପଡ଼ିବ। ଚିଙ୍ଗୁଡ଼ି ଭଗବାନ ମୋତେ ଟିକେ ରକ୍ଷା କରିଦେଲେ ଆଜି, କାହିଁ ମାନେ ଟିକେ ପୁଚୁକା ଟିକେ ପୁଣି କମ୍ ଅଛି, ସେଥିପାଇଁ ଭାଉଜ ଆଜି ଗାଳି କରିବେନି ବୋଲି କହୁଛି। ଧନ୍ୟବାଦ ସ୍ୱାତି। ହେଲା।
ନାଇଁ ନାଇଁ, ଗାଳି କରିବିନି କରିବି
କ'ଣଟା ଆହୁରି କିଏ ଗାଳି କରିବେ? ସେଟା ଭଲ ହେଲା, ମୋତେ କାହିଁ ଗାଳି କରିବେ?
ଆଉ କାହାକୁ ଗାଳି କରିବି?
200 ଟଙ୍କା ପାଇଁ ଲୋକକୁ ଗାଳି କରିବେ କି? ନହେଲେ ନାହିଁ ସିନା। କେତେ କ'ଣ କୁଆଡ଼େ କୁଆଡ଼େ ଯାଉଛି ପଇସା, କିଛି ନାହିଁ, ଖାଲି 200 ଟଙ୍କା ପାଇଁ ମୋତେ ଗାଳି କରିବେ ପୁଣି।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିଲେ କି ମୁଁ ଭାଇଙ୍କୁ ବ୍ଲେମ୍ କଲି ପଚକା ଚିଙ୍ଗୁଡ଼ି ଧରିକି ଆସିଛନ୍ତି ବୋଲିକି, ଟିକେ ଟିକେ ମାନେ ସେଇଟା ପଚି ଯାଇଥିଲା, ମାନେ ସେତେ ପରିମାଣ ବି ପଚି ନଥିଲା, 100ରୁ ମାନେ 20% ପଚିଥିଲା, ତ ସ୍ମେଲ୍ ହେଉଥିଲା। ତ ତାର ମୁଣ୍ଡଟା କାଟିଦେଲା ପରେ ସେ ବର୍ତ୍ତମାନ ପୁରା ଫାଇନ୍। ଦେଖନ୍ତୁ, ମୁଁ ଭଜାଟା କରିସାରିଲି, ଏବେ ଏଠି ଭଜାଟା ରେଡ଼ି। ଆଉ ଯେତିକି ସେତେକ ଚିଙ୍ଗୁଡ଼ି ସଫା କଲା ବାଦ ଏତିକି ହିଁ ହେଲା ସେଇଟା। ଏବେ ବର୍ତ୍ତମାନ ମୁଁ ଆଳୁକୁ ଫ୍ରାଏ କରୁଛି। ୱାରିଡ଼ ହେବାର କିଛି ନାହିଁ ଯେ ଚିଙ୍ଗୁଡ଼ି ପଚକା ଚିଙ୍ଗୁଡ଼ିକୁ ମାନେ ରୋଷେଇ କରୁଛି। ମୁଁ କ'ଣ ମୂର୍ଖଟା ଯେ ମାନେ ଏଇ ପଚକା ଚିଙ୍ଗୁଡ଼ିକୁ ନେଇକି ମୁଁ ମସଲା ମସଲି ଖରାପ କରିକି, ତେଲ ମସଲା ଖରାପ କରି ରାନ୍ଧିବି ବୋଲି। କିନ୍ତୁ ଏଇଟା ପୁରା ଫାଇନ୍ ଅଛି। ଦେଖନ୍ତୁ, ଆପଣମାନେ ଦେଖିଲେ ବି ଜାଣିପାରୁଥିବେ ପୁରା ଚାଙ୍ଗା ହେଇକି ଅଛି। ଖାଲି ତାର ମୁଣ୍ଡ ପର୍ସନଟା ଟିକେ ନଷ୍ଟ, ଟିକେ ଟିକେ ନଷ୍ଟ ହେଇଯାଇଥିଲା, ତ ଟିକେ ସ୍ମେଲ୍ ହେଉଥିଲା।
କାହିଁକି ମାନେ ଭାଇଙ୍କୁ ଗାଳି ନ କଲେ, ଆପଣମାନେ ଗୁଣପୁରରେ ଥରେ ଦେଖିଥିବେ ଯେ ପୁରା କେଜିଟି ମାଛ ମୁଁ ରାନ୍ଧିକି ଫିଙ୍ଗିଥିଲି। ତ ସେଇଥିପାଇଁ ମୋତେ ଟିକେ ମାନେ ଭୟ ଥାଉଛି ଆଙ୍କେ ମାର୍କେଟିଂ କଲେ ଯେ ଆଙ୍କୁକୁ ଦେଖିଲେ ଯେକୌଣସି ଲୋକ ବି ଠକିଦେବ। କାହିଁକି ମାନେ ଆଙ୍କେ ଲହିକି କୌଣସି ଜିନିଷ ଦେଖିବେନି ବା ହାତରେ ଧରିକି କୌଣସି ଜିନିଷ ଚେକ୍ କରିବେନି। ସେଇଥିପାଇଁ ଆଙ୍କୁ ବହୁତ ଲୋକ ଠକନ୍ତି, ମାନେ ମାଛ, ପରିବା, ମାଂସ ଏସବୁରେ ଆଙ୍କେ ଠକାମିରେ ପଡ଼ନ୍ତି। ତ ମୁଁ ଆଜି ଭାଇଙ୍କୁ ଏତେ ସାରା ଗାଳି ଦେଲି ଏଇଥିପାଇଁ ଯେ ନେକ୍ସଟ ଟାଇମ୍ ଏମିତି ଭୁଲ ନ ହଉ। ତ ଆପଣମାନେ କିଛି ସେଇଟାକୁ ମାଇଣ୍ଡରେ ନେବାର ନାହିଁ ଯେ ଆପଣମାନେ ଭାବୁଥିବେ ଭାଉଜ ଭାଇଙ୍କୁ ସବୁବେଳେ ଗାଳି କରୁଛନ୍ତି। ମାର୍କେଟିଂ ବିଷୟରେ ସେ ଏତେ ଜାଣନ୍ତିନି। ଗୁଣପୁରରେ ବି ଥିଲାବେଳେ ପ୍ରାୟ ଟାଇମ୍ ମୁଁ ସାଙ୍ଗରେ ଯାଏ ତ ହେଇଯାଏ, ଆଉ ଏବେ ବି ଆସିଲା ପରେ ବହୁତ ସମୟ ମୁଁ ହିଁ ଯାଉଛି, ତ ସେଇଥିପାଇଁ ଭାଇ ଏତେଟା ଜାଣୁନାହାନ୍ତି। ନେକ୍ସଟ ଟାଇମ୍ ଏମିତି ଭୁଲ ନ ହଉ ବୋଲି ମୁଁ ଭାଇଙ୍କୁ ଗେଳି କଲି। ବାକି ସବୁ ଫାଇନ୍ ଅଛି ଆମ ଭିତରେ।
ମାନେ ଆଉ ଭାଉଜ ଭାତ ଘିନା ଆଣିଲେ, ପଖାଳ ଭାତ ଆଉ ଆମର ଚିଙ୍ଗୁଡ଼ି ତରକାରୀ ଭାଉଜ କରିଦେଇ। କେମିତି ଲାଗିବ କେମିତି ନାହିଁ ଟିକେ ଦେଖିବା।